ରାଜ୍ୟ ସରକାରଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ପୂରଣ ହେବ କଳାହାଣ୍ଡିବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। 14 ତାରିଖରେ କଳାହାଣ୍ଡି ଯାଇ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଲାଗି ପଡ଼ିଛନ୍ତି ପ୍ରାୟ 65 ମନ୍ତ୍ରୀ ଓ ବିଧାୟକ। ହେଲେ ବିଜେପି କହିଛି, କାମ ଦେବନି ବିଜେଡିର ଫୋକସ୍ ପଶ୍ଚିମ ଓଡ଼ିଶା ମିଶନ। ଆଉ କଂଗ୍ରେସର କହିବା କଥା, ଏହା କେବଳ ପଞ୍ଚାୟତ ନିର୍ବାଚନ ପାଇଁ ଚାଲ।
ବଦଳିବ କଳାହାଣ୍ଡିର ଭାଗ୍ୟ। ମକର ସଂକ୍ରାନ୍ତିରେ କଳାହାଣ୍ଡିବାସୀଙ୍କୁ ଭେଟିଦେବେ ରାଜ୍ୟ ସରକାର। କଳାହାଣ୍ଡି ଗସ୍ତ କରି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 756 କୋଟି ବ୍ୟୟରେ ନିର୍ମିତ ହୋଇଛି ଏହି ପ୍ରକଳ୍ପ ଏବଂ କାର୍ଯ୍ୟକ୍ଷମ ହେଲେ ଜୟପାଟଣା, କୋକସରା ଓ ଧର୍ମଗଡ଼ ବ୍ଲକର 91 ଗାଁର 25,275 ହେକ୍ଟର ଜମି ଜଳସେଚିତ ହେବ। ଏହାସହ 1300 କୋଟିର ବିଭିନ୍ନ ବିକାଶମୂଳକ କାମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ଜୁହାର, ମୁଁ ଆସୁଛି କଳାହାଣ୍ଡି।
କଳାହାଣ୍ଡି ଗସ୍ତ ନେଇ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଥିଲେ। କୋଭିଡ ପରେ ନବୀନଙ୍କ ଏହା ପ୍ରଥମ ସାଧାରଣ ସଭା ଥିବାରୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ପ୍ରକଳ୍ପ ଲୋକାର୍ପିତ କରିବା ସହ ସଭାସ୍ଥଳରୁ ବିକାଶର ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରେ ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ ହେବ କାର୍ଯ୍ୟକ୍ରମ। ତେଣୁ ଦାୟିତ୍ୱରେ ଥିବା 65 ବିଧାୟକ ଓ ମନ୍ତ୍ରୀ ପଞ୍ଚାୟତ ଗସ୍ତ କରି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ପ୍ରକଳ୍ପ ବାବଦରେ ସଚେତନ କରାଇବେ।
କଳାହାଣ୍ଡି 20 ବର୍ଷ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳ ସଂସାଧନ, କୃଷି ଏବଂ କୃଷକ ସଶକ୍ତିକରଣ ଏହି ଦିଗରେ ଅନେକ ପାଦ ଆଗେଇଛି। ସେହି ପରିପ୍ରେକ୍ଷୀରେ କୋଭିଡ ମହାମାରୀ ସମୟରେ ମଧ୍ୟ ପ୍ରଥମ ପବ୍ଲିକ ମିଟିଂରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ ଚୟନ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରଥମେ ଡିଜାଇନ୍ କରାଯାଇଥିଲା 26,248 ହେକ୍ଟରକୁ ପାଣି ଦେବା ପାଇଁ, କିନ୍ତୁ ଏ ଏରିଆଟା ଆପଣ ଜାଣିଛନ୍ତି ଉଚ୍ଚ ଖାଲ, ବହୁତ ଅପ୍ ଡାଉନ୍ ରହୁଛି। ସେଥିପାଇଁ ଆମେ 25,275 ହେକ୍ଟରକୁ ବର୍ତ୍ତମାନ ଜଳ ଯୋଗାଣ କରିପାରିଲୁ। ସେଥିପାଇଁ ଯେଉଁ 973 ସର୍ଟଫଲ୍ ଯେଉଁ ହେଲା, ତା ପାଇଁ ଆମେ ଗୋଟେ ଏଡ଼ିସନାଲ୍ ଯୋଜନା କରାହେଇଛି। କେନାଲରୁ ପୁଣି ଗୋଟେ lift system, additional lift system ବ୍ୟବହାର କରାଯିବ।
ହେଲେ କାର୍ଯ୍ୟକ୍ରମକୁ ନେଇ ବିଜେପି କହିଛି ଯେ ଉପକୂଳ ଓଡ଼ିଶାରେ ବିଜେଡିର ପ୍ରଭାବ କମୁଛି, ତେଣୁ ବିଜେପିର ଗଡ଼ ପଶ୍ଚିମ ଓଡ଼ିଶାକୁ ବିଜେଡି ଫୋକସ୍ କରୁଛି। ପୂର୍ବରୁ ଅନେକ ପ୍ରକଳ୍ପ ଶିଳାନ୍ୟାସ କରି କାର୍ଯ୍ୟକ୍ଷମ ହୋଇନଥିବାରୁ ଏହା ବିଜେଡି ପାଇଁ ବୁମେରାଙ୍ଗ ହେବ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟକ୍ରମ ହେଉଛି।
ବୋଧେ ବିଜୁ ଜନତା ଦଳକୁ ଲାଗୁଛି କୋଷ୍ଟାଲ ବେଲ୍ଟରେ ଯଦି ତାଙ୍କର ରାଜନୀତିକ କ୍ଷତି ହେବ ଭୋଟରେ, ତାହେଲେ ପଶ୍ଚିମ ଓଡ଼ିଶାକୁ ଯଦି ଟିକେ ସଜାଡ଼ିବେ ତାହେଲେ ବ୍ୟାକଅପ୍ ହୋଇପାରିବ ବିଜୁ ଜନତା ଦଳକୁ। ସେ ଉଦ୍ଦେଶ୍ୟରେ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଗୋଟେ ସମାବେଶର ଆୟୋଜନ କରାଯାଉଛି, ଯେଉଁଥିରେ ଲଗାତାର ଦିନ ରାତି ସେମାନେ ପରିଶ୍ରମ କରୁଛନ୍ତି ତାଙ୍କ ଦଳର ଲୋକେ ଏବଂ ସରକାରୀ ଅଧିକାରୀମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ଆରେ ପ୍ରୋଜେକ୍ଟ ତ କଂଗ୍ରେସ କରିଥିଲା, ତମେ କ'ଣ ଅଧିକା ଶୋ ଦେଖେଇବ? କଂଗ୍ରେସ ବେଳେ ସେ ପ୍ରୋଜେକ୍ଟ ହେଇଥିଲା, ଯାଆନ୍ତୁ ଇନାଗୁରେସନ୍ କରନ୍ତୁ, ଆପତ୍ତି ନାହିଁ। ଇଏ ତାଙ୍କର ପଞ୍ଚାୟତ ଇଲେକ୍ସନ୍ ପାଇଁ ପୁରା କଲି।
2013ରେ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏବେ ଏହା ବାସ୍ତବ ରୂପ ନେବାକୁ ଯାଉଥିବା ବେଳେ କଳାହାଣ୍ଡିବାସୀଙ୍କ ପାଇଁ ନୂଆ ଆଶା ସଞ୍ଚାର ହୋଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।